ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗ ମିଳିଛି, କେମିତି ତାକୁ ଦାୟିତ୍ୱ ନିର୍ବାହ କରିବେ?
ଦେଖନ୍ତୁ, ମୋ ଉପରେ ଯେଉଁ ଦଳ ଭରସା ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଏ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରିବି।
ରବି ନାୟକ।
ଯେଉଁ ଦାୟିତ୍ୱ ଦେଇଛନ୍ତି ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗ, ଏ ବିଭାଗ ଗାଁର ଗରିବର ସମସ୍ୟା ଆଧାରିତ ବିଭାଗ ଅଛି। ସେହି ଦୃଷ୍ଟି ନେଇ ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ଗ୍ରାମାଞ୍ଚଳରେ ବିକାଶ କରିବା ନିହାତି ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଗ୍ରାମାଞ୍ଚଳରେ ଅନେକ କାମ ରହିଥାଏ। ତା ସାଙ୍ଗରେ ମଧ୍ୟ ପଞ୍ଚାୟତରାଜ ବିଭାଗର ଗୋଟେ ମେଜର ରୋଲ୍ ରହିଛି।
ଏ ବିଷୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳଜୀ ପ୍ରଥମେ ଆରମ୍ଭ କରିଥିଲେ ଯେ ଗାଁକୁ ପ୍ରଶାସନ ଯିବ ଏବଂ ଗାଁର ବ୍ୟବସ୍ଥା ସହରକୁ ଆସିବ। ସେ ଦୃଷ୍ଟିରୁ ପ୍ରଥମ ତାଙ୍କର ପଦକ୍ଷେପ ଥିଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ସେହି ଦୃଷ୍ଟିରୁ ଆମେ ଜାଣିଛୁ ଯେ ଯେତେବେଳେ ପଞ୍ଚାୟତରାଜ ବିଭାଗ ତିଆରି ହେଲା, 20,000 ଟଙ୍କାରେ ଗୋଟେ ପଞ୍ଚାୟତ ଚାଲୁଥିଲା। ସେ ପଇସା ଥିଲା କେଏଲ୍ର ପଇସା। ଏବେ ଆପଣ ଦେଖୁଥିବେ, ଏ 3 ବର୍ଷ ଭିତରେ ଯେଉଁ କମିଶନର ପଇସାଟା ବି ଆସୁଥିଲା କେନ୍ଦ୍ରରୁ, 15th Finance Commission, 14th Finance Commission, ସେ ପଇସା ବି ଡାଇଭର୍ଟ କରିଦେଲେ। ଯେଉଁ ପାୱାର ଦିଆଯାଇଥିଲା, ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ଼ ସମୟରେ ଗୋଟେ ସରପଞ୍ଚ କଲେକ୍ଟର ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି, ବ୍ୟବସ୍ଥାର କଥା କୁହାଯାଉଛି, ପ୍ରଥମେ ସାନିଟେସନ୍ ପ୍ରୋଗ୍ରାମ ଟୋଟାଲ ପଞ୍ଚାୟତ ଅଣ୍ଡରରେ ଥିଲା, ତାକୁ କାଢ଼ି ନିଆଗଲା। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସ୍କୁଲର ରିପେୟାରିଂ କଥା, ରାସ୍ତାର କଥା, ଗାଁର ବନ୍ଧ ଇମ୍ପ୍ରୁଭମେଣ୍ଟର କଥା, ପାହାଚ ତିଆରି କରିବା କଥା, ଏସବୁ ଯେଉଁ ବ୍ୟବସ୍ଥା ଥିଲା, ଏ 3 ବର୍ଷ ଭିତରେ ତାକୁ ପାଣ୍ଡିଆନ କାଢ଼ି ନେଇଥିଲା। ତ ସେ ଦୃଷ୍ଟିରୁ ଯେଉଁ ବିଶ୍ୱାସ ରଖୁଥିଲେ ଲୋକମାନେ ତଳ ପ୍ରତିନିଧିମାନଙ୍କ ଉପରେ, ସେ ବିଶ୍ୱାସ ଲୋକଙ୍କ ଉପରେ କୁଠାରଘାତ କଲା। ତ ଏ ପ୍ରକାର ଅବ୍ୟବସ୍ଥା ଭିତରେ ମୁଁ ବି ଅବଗତ ଅଛି। ସେ ଦୃଷ୍ଟିରୁ ଆଗାମୀ ଦିନରେ ପଞ୍ଚାୟତର ଆମେ ଉନ୍ନତି ପାଇଁ କେମିତି ଯୋଜନା ପ୍ରସ୍ତୁତ ହେବ, ସେ ଉପରେ ଆମେ ବିଭାଗ ସହିତ କଥାବାର୍ତ୍ତା ହେଇ ତାପରେ ଆମେ ଲକ୍ଷ୍ୟ ରଖିବୁ ଯେ ଆମର ପଞ୍ଚାୟତ ଏମ୍ପାୱାର ହଉ, ଯେମିତି ଟ୍ରାନ୍ସପରେନ୍ସି ବ୍ୟବସ୍ଥା ଅଟଳଜୀ କରିଥିଲେ, ଭାରତର ରତ୍ନ ଯାହାକୁ ଆମେ କହୁଛୁ, ସେ ପ୍ରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାରକୁ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ବିଶ୍ୱାସ ରଖିଛନ୍ତି। ଏ କିଛି ଦିନରେ ମୁଁ ଦେଖିଛି। ଆମେ ଆଗାମୀ ଦିନରେ ଗାଁ ଗହଳିର ଲୋକଙ୍କର ଏବଂ ସେ ସମସ୍ୟା କେମିତି ଦୂର ହେବ, ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱଙ୍କୁ ମୋ ତରଫରୁ ଧନ୍ୟବାଦ।
ଆଜ୍ଞା, ଅନେକ ଯୋଜନା ତାଙ୍କ ନାଁରେ ହେଇଥିଲା। ଆମ ଗାଁ ଆମ ବିକାଶ ଯୋଜନା ବଦଳେଇକି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଇଥିଲା। ଇଏ ସବୁ ଯୋଜନାର ରୂପରେଖ କ'ଣ ହେବ?
କେବଳ ଭୋଟ ପାଇଁ ସେମାନେ କରୁଥିଲେ। ଆମେ ଲୋକଙ୍କ ପାଇଁ କାମ କରିବୁ। ଲୋକ ଯାହା କହିବେ, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ଯାହା କହିବ, ସେଇ ଆଧାରକୁ ଆଧାରିତ କରି ଆମେ ଯୋଜନା ପ୍ରସ୍ତୁତ କରିବୁ। ଗଣତନ୍ତ୍ର ଗଣତନ୍ତ୍ର ଭାବରେ ଯଦି ଚଲେ, ତାହେଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ।
ଏବଂ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରିବେ। ବର୍ତ୍ତମାନ ଗୋଟେ କାମ ହେଉଛି, ତାର ଆକାଉଣ୍ଟେବିଲିଟି କେହି ନାହାନ୍ତି। କିଏ ଦେଖିବ, କିଏ କରୁଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି ଜଗନ୍ନାଥ ପ୍ରକଳ୍ପ ସିଂହଦ୍ୱାର ଖୋଲିବା ପାଇଁ। ଲାଇଟ୍ କିଏ ଲଗେଇଲା, କେଉଁଠୁ ଲାଇଟ୍ ଆସିଲା, କେମିତି ନେଇଗଲେ, ଏସବୁ ବିଷୟ ଗୋଟେ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନଙ୍କର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଯେଉଁ ଥ୍ରୀ ଟାୟାର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ ଆମେ ସୁଚାରୁ ରୂପେ ସମାଧାନ କରିପାରିବା, ନିଶ୍ଚିତ ଭାବରେ ଆମର ଗାଁ ପଞ୍ଚାୟତର, ବ୍ଲକର, ସହରର ଉନ୍ନତି ହେଇପାରିବ। ଏ ବିଶ୍ୱାସ ମୋର ଅଛି।